ପୁଣି ଦୁର୍ଘଟଣା ଘଟାଇଲା ଆମ ବସ୍। ଭୁବନେଶ୍ୱରର ପୋନ୍ମା ଗେଟ୍ ଓଭରବ୍ରିଜ୍ ନିକଟରେ ଦୁର୍ଘଟଣା ଘଟାଇଛି ଆମ ବସ୍। ଦୁର୍ଘଟଣାରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ ଆମ ବସ୍ ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଉଦ୍ୟମ କରୁଛି। ସୁମନ ରଣା ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ସୁମନ, କେତେବେଳର ଘଟଣା, ବର୍ତ୍ତମାନ ସ୍ଥିତି କେମିତି ଅଛି, ଦୁର୍ଘଟଣାର କାରଣ କିଛି ଜଣାପଡ଼ୁଛି?
ଦେଖନ୍ତୁ ପ୍ରବୀଣ, ପୁଣି ଥରେ ଗୋଟେ ଜଣଙ୍କର ଜଣେ ଆମ ବସ୍ ଧକ୍କାରେ ଜଣେ ବୃଦ୍ଧା ବ୍ୟକ୍ତି ଆହତ ହୋଇଛନ୍ତି। ଯାହା ସୂଚନା ରହିଛି ଯେ ଯୋଉ ଆମ ବସ୍ ରହିଛି, ଗୋଟେ ଆପଣଙ୍କୁ ଏଠି ସୂଚନା ଜଣାଇବା ପାଇଁ ଚାହିଁବି ଯେ ପ୍ରଥମ କଥା ହେଲା ଆମ ବସରେ କୌଣସି ଲୋକ ନଥିଲେ, ବସଟି ଯୋଉ ସର୍ଭିସରେ ନଥିଲା, କୌଣସି ରୁଟରେ ଯାଉନଥିଲା। ଯାହା ସୂଚନା ମିଳୁଛି, ସେ ଏୟାରପୋର୍ଟରୁ ଯୋଉ ପୋଖରୀପୁଟ ଡିପୋ ରହିଛି ସେଇ ଅଭିମୁଖେ ଆସୁଥିଲା ଏବଂ ସେଇ ଅଭିମୁଖେ ଆସୁଥିବା ସମୟରେ ଯୋଉ ପଳାସପଲ୍ଲୀ ଓଭରବ୍ରିଜ ରହିଛି, ପଳାସପଲ୍ଲୀ ଓଭରବ୍ରିଜର ତଳେ ରହିଛି, ପଳାସପଲ୍ଲୀ ଓଭରବ୍ରିଜ ତଳେ ଯୋଉ ରହିଛି କାର୍ଗିଲ ବସ୍ତି ଯୋଉ ଅଞ୍ଚଳ ରହିଛି, ସେ କାର୍ଗିଲ ବସ୍ତି ଅଞ୍ଚଳ ପାଖରେ ଏଇ ବସଟି ଜଣେ ଯୋଉ ସାଇକେଲ ଚାଳକ ରହିଥିଲେ, ସାଇକେଲ ଚାଳକ ବୃଦ୍ଧା ଜଣକ ରହିଥିଲେ, ତାଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କେ ସେଇ ବୃଦ୍ଧା ଜଣକ ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ମେଡିକାଲ, ତାପରେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ସେ ତାଙ୍କର ଚିକିତ୍ସା ଆହୁରି ଅଧିକ ଯୋଉ ଗୁରୁତର ହେବାରୁ ତାଙ୍କୁ କଟକ ବଡ ମେଡିକାଲକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି। ଇଏ ହେଉଛି ତାଜା ଖବର। ଏବଂ ଯୋଉ ସ୍ଥାନୀୟ ଅଞ୍ଚଳ ଲୋକ ରହିଛନ୍ତି ପୁରା ବସଟିକୁ ଚୁରମାର କରିଦେଇଛନ୍ତି। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରିବେ ଯୋଉ ପୋଲିସ ଉପସ୍ଥିତି ଅଛି, ପୋଲିସ
ଆମ ବସ୍ର ଦୁର୍ଘଟଣାର ସଂଖ୍ୟା କମୁନାହିଁ। ପ୍ରତି ସପ୍ତାହରେ ଆପଣ କହିପାରିବେ ବା ପ୍ରତି ମାସରେ ଏମିତି ଖବର ସାମ୍ନାକୁ ଆସୁଛି। ଆମ ବସ୍ କାହାକୁ ନା କାହାକୁ ଧକ୍କା ଦେଉଛି, କାହାର ଜୀବନ ଚାଲିଯାଉଛି, କିଏ ଗୁରୁତର ଆହତ ହେଉଛି। ବର୍ତ୍ତମାନ ମଧ୍ୟ ସ୍ଥିତି ଆଜି ଉପୁଜିଛି ଏବଂ ଯେଉଁଥିପାଇଁ ଲୋକ ଏତେ ଉତ୍ତେଜିତ ବା ଆପଣ କହିପାରିବେ ରାସ୍ତା ଜାମ୍ ଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ ସୁମନ। ସୁମନ ରଣା ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ।